ମାନେ ଖବରକୁ ଆସିବା, ଆବାସ ଯୋଜନାରେ ଘର ନିର୍ମାଣ କରିନଥିବାରୁ ହିତାଧିକାରୀଙ୍କ ରାସନ ବନ୍ଦ। ଡିଲର ପଏଣ୍ଟ ସମ୍ମୁଖରେ ରାସନରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ଝୁଲୁଛି। ବ୍ଲକ କାର୍ଯ୍ୟାଳୟରୁ ଆସିଥିବା ନିର୍ଦ୍ଦେଶ ମାନି ରାସନ ବନ୍ଦ କରିଥିବା ସଫେଇ ଦେଇଛନ୍ତି ଡିଲର। ସେପଟେ ଜିଲ୍ଲାପାଳ କହିଛନ୍ତି, ଏଭଳି କିଛି ନିୟମ ନାହିଁ କି କାହାକୁ ନିର୍ଦ୍ଦେଶ ଦିଆଯାଏ ନାହିଁ। ଯାଜପୁର ସୁଜନପୁର ପଞ୍ଚାୟତରୁ ଆସିଛି ଏହି ଅଭିଯୋଗ।
ଘର ନାହିଁ ତ ରାସନ ନାହିଁ। ଯାଜପୁର ସୁଜନପୁର ପଞ୍ଚାୟତରେ ଏପରି ଘଟଣା ସାମ୍ନାକୁ ଆସିଛି। ଆବାସ ଯୋଜନାରେ ଘର ତିଆରି ପାଇଁ କାର୍ଯ୍ୟାଦେଶ ପାଇଥିଲେ ବି ବିଭିନ୍ନ କାରଣରୁ ଘର ତିଆରି କରିପାରିନାହାନ୍ତି ହିତାଧିକାରୀ। ଘର ନଥିବାରୁ 2 ମାସ ହେବ ରାସନ କାର୍ଡରେ ଚାଉଳ, କିରାସିନ ବନ୍ଦ କରାଯାଇଛି। ଡିଲର ପଏଣ୍ଟ ସମ୍ମୁଖରେ ରାସନରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ଝୁଲୁଛି। ଆମେ ଗରିବ ଖଟିଖିଆ ହୋଇଥିବାରୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଇନ୍ଦିରା ଆବାସ ଘର ପାଇ ଦେଇଥିଲେ, ଆଉ ସେଇଟା ଆମେ ଅସୁବିଧା, ଜାଗା ବାଡ଼ି ଅସୁବିଧା ଥିଲା, ଆମେ କରିପାରୁନୁ ବୋଲି ସେଇଥିପାଇଁ ଆମ ଚାଉଳ କାଟି ଦେଇଛନ୍ତି। ଚାଉଳ ପାଇଁ ଯାଇଥିଲୁ, ସେ କହିଲେ ଯେ BDO ଚାଉଳ କାଟି ଦେଇଛି, ତୁମର ମିଳିବନି, ଯାଇ ଘର କଲେ ଯାଇ ତୁମେ ଚାଉଳ ପାଇବ। କାମଧନ୍ଦା ନାହିଁ, ଆଉ ରୋଗ ବୈରାଗ ତ ବସିଲା, କାମଧନ୍ଦା ନାହିଁ, ଘରେ ବସିଛନ୍ତି, ଖାଇବେ କ'ଣ ଚାଉଳ ନ ମିଳିଲେ?
ଡିଲର କତିକି ଯେତେବେଳେ ଗଲି ଚାଉଳ ପାଇଁ, 2 ମାସର ଚାଉଳ ଆଣିବା ପାଇଁ, ମୋତେ ଡିଲର କହିଲା ତୁମର ଚାଉଳ, ତୁମର ଘର କରିନା, ତୁମକୁ ଚାଉଳ ଦିଆଯିବନି। ମାନେ କ'ଣ ପାଇଁ ଚାଉଳ ଦିଆହେବନି? ତୁମେ ବ୍ଲକ ଯା, BDO କତିକି ଯା, କଲେକ୍ଟର କତିକି ଯା, ଏଇଭଳିଆ ମୋତେ କଥା କହିଲେ। ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଯେଉଁ ପରିସ୍ଥିତିରେ ଘରେ ରହୁଛୁ, ଆପଣ କହିବି କ'ଣ ଦୁଃଖ ଲାଗୁଛି କଥା କହିଲା ବେଳକୁ।
ଡିଲରମାନେ ସେମାନଙ୍କୁ ମିଛ କଥା କହି ବ୍ଲକରୁ ଚିଠି ହେଇଛି ତୁମ ଚାଉଳ ବନ୍ଦ କରିବା ପାଇଁ କହି ସେମାନଙ୍କୁ ମିଥ୍ୟା କଥା କହି ବିଭ୍ରାନ୍ତି କରୁଛନ୍ତି। ପାଖାପାଖି 2 ମାସର ରାସନ ସାମଗ୍ରୀ 30ରୁ 35 ଜଣ ହିତାଧିକାରୀଙ୍କୁ ଦିଆଯାଇନାହିଁ। ତେଣୁ ମୁଁ ଚାହୁଁଛି ଜିଲ୍ଲାପାଳ ଏହାର ବିଧିବଦ୍ଧ ତଦନ୍ତ କରାଇ ସେମାନଙ୍କୁ ତାଙ୍କ ରାସନ ସାମଗ୍ରୀ ଦେଲେ ସେ ଲୋକମାନେ ଉପକୃତ ହେବେ।
ଯୋଗାଣ ବିଭାଗ ପକ୍ଷରୁ ରାସନ ବନ୍ଦ ପାଇଁ କିଛି ନିର୍ଦ୍ଦେଶ ନଥିବା ବେଳେ କାହା ନିର୍ଦ୍ଦେଶରେ ରାସନ ବନ୍ଦ କରାଗଲା ସେ ନେଇ ସଠିକ୍ ଉତ୍ତର ରଖିପାରିନାହାନ୍ତି ଡିଲର ଅରୁନ୍ଧତୀ ନାୟକ। ନାଲି ଆଖି ଦେଖାଇ କହୁଛନ୍ତି, ବ୍ଲକ କାର୍ଯ୍ୟାଳୟରୁ ହିତାଧିକାରୀଙ୍କ ତାଲିକା ଦିଆଯାଇ ରାସନ ବନ୍ଦ ପାଇଁ କୁହାଯାଇଛି। କାହା ଇଙ୍ଗିତରେ ଡିଲର ହିତାଧିକାରୀଙ୍କ ରାସନ ବନ୍ଦ କରିଦେଇଛନ୍ତି ସେ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଏଭଳି କିଛି ନିୟମ ନାହିଁ କି କାହାକୁ ନିର୍ଦ୍ଦେଶ ଦିଆଯାଇନି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ କରିନାହାନ୍ତି ଘର, ଛାତ ପକେଇନାହାନ୍ତି, କାହାର ପିଞ୍ଚି ଢଳେଇ ପଡ଼ିଯାଇଛି, ସେମାନେ ଘର କମ୍ପ୍ଲିଟ୍ କଲେ ତାଙ୍କ ଚାଉଳଟା ସେ ପାଇବେ। ଏତିକି ତ।
ସେଇ ସମାନ ଅଭିଯୋଗ ଯୋଉ ଆସୁଛି
ବ୍ଲକରୁ ଆସିଛି ବା କହିଲି, ଚାଉଳ ମୋର ଅଛି ଘରେ ଷ୍ଟକ୍, ଆଉ ଚାଉଳ ଆସିବ, ମୁଁ ଚାଉଳ ଆସିଲେ ଦେବିନି କି? ଆଉ କ'ଣ କହିବି?
ଆଉଟ୍ ଅଫ୍ ଅର୍ଡର ଯାଇକି ଏମିତି କିଛି ଅର୍ଡର ଦେଇଥିଲା, ପରନ୍ତୁ we will ensure that ration କାହାର ଷ୍ଟପ୍ ହେବନି।
ସେମାନେ କହୁଛନ୍ତି କି ତାଙ୍କୁ ଉପରୁ ନିର୍ଦ୍ଦେଶ।
ନାଇଁ, ଏମିତି ନାହିଁ, କିଛି କଥା ନାହିଁ। ଆମେ will check into this. ଯିଏ ବି ଅଛି, କେବେ କେବେ ଓଭର ଏକ୍ସାଇଟେଡ୍ ହେଇକି କାର୍ଯ୍ୟ ହେଇଯାଉଛି, that will be sorted out.
ଖୋଦ୍ ଡିଲର ମହୋଦୟ ନିଜର ଘର ଦୁଆର ମୁହଁରେ ମାରିଛନ୍ତି ଚିରିକୁଟି, ଆଉ ଯେଉଁଥିରେ ଲେଖା ଅଛି ଘର ନାହିଁ ତ ରାସନ ନାହିଁ। ତେବେ କେବେ ମିଳୁଛି ପ୍ରକୃତ ହିତାଧିକାରୀଙ୍କୁ ତାଙ୍କର 2 ମାସର ରାସନ ସାମଗ୍ରୀ, ତାକୁ ହିଁ ଦେଖିବାକୁ ବାକି। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।